ଭଲ ପିଲାଟା।
ଏକ ପକ କରିବନି ତ?
ଏକ ପାକ କରିବ, କରିବ, କର କର କର, ଭଲ କର।
ଛୋଟ ଛୁଆ ଏକ କରିଦେବ।
ଆରେ ଭଣଜା ମୁତିଲେ ପବିତ୍ର, ପଇସା ପୁଳା ପୁଳା ଆସିବ।
ପବିତ୍ର, ହଁ, ମୁତିବ ମୁତି ଧନ, ମୁତି ଦେଲୁ ଧନ ଟେ, ମୁତି ଦେ, ମୁତି ଦେ ଧନ।
ପୁଅ ମୋ ହାତରେ।
ତୋ ହାତରେ ନୁହଁ, ଆଉ କାହା ହାତରେ?
ଭଗବାନ ଭଗବାନ ଯାହା କହିବେ ସେଇଆ ହବ। ଛୁଆ ପିଲା ଗଲେ ଜୀବନ ମାଟି।
ତୋ ଦେହରେ ଭଗବାନ।
ମୋ ଦେହରେ ଭଗବାନ କି ଜୀବନ ମାଟି। ପିଲା ଛୁଆ ହେଲେ ଜୀବନ ମାଟି। ଏ କିଏ ମୁତିଲା, କିଏ ହଗିଲା, କାଁ କୁଆ, କିଏ ଶୁଣିବ ମତେ?
କୋରା କରି ରମ୍ପା ରମ୍ପି।
ହଁ, କୋରା କରି ରମ୍ପା ରମ୍ପି, କୋରା କରି ରମ୍ପା ରମ୍ପି କଣ ମାମା?
ଆଉ ଗୋଟେ କଣ କୁହେ ଜିତୁକୁ? କୋରା କରି ରମ୍ପା ରମ୍ପି ଆଉ ଝଡା ଝଡି।
ଝଡା ଝଡି କହୁନ।
ବାପ।
ଚାରି ଭାଗରେ ବିଭକ୍ତ ହେଉଛନ୍ତି ପାଟରା।
ନାମ?
ଆଉ ଆମେ ହେଲେ କ୍ଷୀରଧରି ପାଟରା।
କଣ କି ପକା?
କ୍ଷୀରଧରି ପାଟରା।
କ୍ଷୀର ଧୋରି ପାତ୍ରା।
ଆମେ ଏଇ ଯୋଉ କ୍ଷୀର ଯୋଉ ପାଟ ଫାଟ ସବୁ ପାଟ ତିଆରି କରିବା ପାଟରା ଆମେ।
ଠାକୁରଙ୍କ ପାଟ ଯୋଉ ଦେଖା।
ହ୍ୟାଲୋ, ହାଏ, ନମସ୍ତେ। ମୁଁ ଖୁସି, ଆପଣମାନଙ୍କୁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଦିନଟି ଆରମ୍ଭ କରିବା ପୂର୍ବରୁ ମୁଁ ଗାୟତ୍ରୀ ମାଙ୍କର ମନ୍ତ୍ର ଉଚ୍ଚାରଣ କରି ଆରମ୍ଭ କରିବାକୁ ଯାଉଛି। ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ତ ଆମେ ଆଜି କୁଆଡ଼େ ଯାଉଛେ, ଆପଣମାନେ ଆଙ୍କ ମୁହଁରୁ ଶୁଣନ୍ତୁ। ଆସ କହିବ।
ଆମେ ଆଜି ଯାଉଛୁ ଆମ ଗାଁକୁ। ଆମ ଗାଁଟା ହେଉଛି କବାଟ ବନ୍ଧ। ଆଜି ଆମର ବଡ଼ ପୂଜା ଆଜି।
ଆଜି ବଡ଼ ପୂଜା।
ବଡ଼ ପୂଜା ପାଇଁ ଯାଉଛୁ ଆଉ।
ଆମ ପାଟରାତିଙ୍କର ଆଜି ବଡ଼ ପୂଜା।
ସେଥିପାଇଁ ଯାଉଛୁ। ଆଉ ସନ୍ଧ୍ୟା ହେଇଗଲାଣି, ଆମେ ଦିନରୁ ଯିବାର ଥିଲା।
ହଁ, ଦିନରେ ଯିବାର ଥିଲା, କାମ ଟିକେ ରହିଗଲା, ଯାଇପାରିଲୁନି।
କାମ ରହିଗଲା, ଯାଇ ହେଲାନି ଆଉ।
ଅବି ଅବି ବର୍ଷା ବି ଜୋର ହଉଛି, ତଥାପି ଟିକେ କମି ଟିକେ କମିଛି ନା?
ବାହାରିବୁ just। ନା, ଟିକେ କମିଲାଣି, କମିଲା। ବର୍ଷା କମିଯାଇଛି।
ଟିକେ କମିଛି, ତେଣୁ ଆମେ ବାହାରୁଛୁ ଏବେ। ଆଉ ପୁରା ସନ୍ଧ୍ୟା ହେଇଗଲାଣି।
ପୁରା ସନ୍ଧ୍ୟା ହେଇଗଲାଣି, ରାସ୍ତାରେ ଭିଉଟା ଆସିପାରିବନି। ଦେଖିବା କଣ ହଉଛି ଆଉ।
ହଁ, ସେଠି।
ଏଠି ମୋ ଗାଡ଼ି ଫସିଯାଇଛି, ଲାଗିଯାଇଛି ସାଇଡ଼୍ରେ। ମୁଁ ଏଠି ସାଇଡ଼୍ କରୁଥିଲି, ପୁରା ଲାଗିଯାଇଛି ସାଇଡ଼୍ରେ। ଭାଇ ଆସିକି ସାଇଡ଼୍ କରୁଛନ୍ତି, ଦେଖିବା ଯାଉ କ'ଣ ହେଉଛି। ଗାଁକୁ ବାହାରିଲା ବେଳେ ପୁରା ଲାଗିଯାଇଛି ସାଇଡ଼୍ରେ ଗାଡ଼ି ମୋର ପୁରା। ବର୍ତ୍ତମାନ କ'ଣ ହେଇଛି ବାହାରିଲେ ଦେଖାଯିବ, ସ୍କ୍ରାଚ୍ ହେଇଛି ନା ହେଇନି। ସାଇଡ଼୍ କରୁ ସାଇଡ଼୍ କରୁ କରୁ ଲାଗିଯାଇଛି ପୁରା। ଆଉ ଦେଖିବା। ଗାଡ଼ିଟା ଆମର ବାହାରିଲା, ବହୁତ ଡିଫିକଲ୍ଟ ଅବସ୍ଥାରେ ଥିଲା। ଯାହା ଗାଡ଼ି କିଛି ସ୍କ୍ରାଚ୍ ଫ୍ରାଚ୍ ହେଇନି, ପୁରା ସଟି ଯାଇଥିଲା ଏଇଠି।
ସମ୍ଭବ ହେଲା।
ବିକ୍ରମ ଭାଇ ବାହାର କଲେ, ଏ କାଳିଆ ଭାଇ ଆମର ବାହାର କରିଛନ୍ତି ଜଗ୍ ଫଗ୍ ଲଗେଇକି। ବହୁତ ଡିଫିକଲ୍ଟ ଅବସ୍ଥାରେ ଥିଲା ଗାଡ଼ି, ମାନେ ପକ୍କା ଲାଗିଲା ଗାଡ଼ି, ସ୍କ୍ରାଚ୍ ହେଲା ହିଁ ହେଲା। ଓହୋ, ଲାଗିନି ଲାଗିନି ବା, ମୁଁ ଦେଖି ସାରିଲିଣି, ଟୋଟାଲି ସ୍କ୍ରାଚ୍ ହେଇନି। ଏଇ ଜାଗା ଲାଗିଥାନ୍ତା ପୁରା ଟୋଟାଲ। ଜୟ ଜଗନ୍ନାଥ, କିଛି ସ୍କ୍ରାଚ୍ ହେଇନି, ଯାଅ ଓ ବଞ୍ଚିଗଲା।
ଏବେ ଆମେ ରାସ୍ତାରେ ଟିକେ ଅଟକିକି ଟିକେ ଜିନିଷ ଟିକେ ନେଇଯାଇକି ଏବେ ବାହାରିବୁ। ଆଉ ଆପଣମାନଙ୍କୁ ମୁଁ ସେଠି ପହଞ୍ଚିକି ଦେଖାଉଛି। ଆମେ ଏବେ ରାସ୍ତାରେ ଯାଉଛେ, ବହୁତ ଲେଟ୍ ହେଇଗଲାଣି ଗାଡ଼ି ପାଇଁ। ଗାଡ଼ି ଆକ୍ଚୁଆଲି ଏମିତି ରହିଯିବ ବୋଲି ଆମେ କେବେ ଭାବି ବି ନଥିଲୁ। କେବଳ ବିକ୍ରମ ଭାଇଙ୍କ ପାଇଁକା ଆଉ କାଳିଆ ଭାଇଙ୍କ ପାଇଁକା ଗାଡ଼ିଟା ସାଇଡ଼୍ ହେଲା, ନହେଲେ ଆମ ଗାଡ଼ି ତ ଆଜି ଯେମିତି ହେଲେ ବି ସ୍କ୍ରାଚ୍ ହେଇଥାନ୍ତା ନା।
ପକ୍କା।
ପକ୍କା ପୁରା। ଇଏ ପୁରା ଡରିଗଲେ, ପୁରା ଛାନିଆ ହେଇଗଲେ।
ଲାଗିଲା ଗାଡ଼ି ଆଉ ଘଷି ହେଇକି ପଳେଇଲା।
ସେଇଆ ବା, କେତେ ଲେଟ୍ ହେଇଗଲାଣି।
ଆଉ କେତେ ଶୀଘ୍ର ଯିବାର ଥିଲା।
ହଁ, ବହୁତ ଶୀଘ୍ର ଟିକେ ଯାଇଥାନ୍ତେ, ଦିନ ଥାନ୍ତା।
6ଟା ଦିନ ବେଳେ ପହଞ୍ଚିଥାନ୍ତେ।
5ଟା 5:30 ବେଳକୁ ବି ପଳେଇଥାନ୍ତେ ଆମେ, 6ଟା ସୁଦ୍ଧା ପହଞ୍ଚିଥାନ୍ତେ। ଏବେ ବାହାରିଲେ ଆମେ ବହୁତ 7:30 ହେଇଗଲାଣି। ପୁଣି କେତେବେଳେ ପହଞ୍ଚିବୁ, ପୁଣି କେତେବେଳେ ପୁଣି ଆସିବୁ।
ଲୋକଟା ଗେଁ ଗେଁ ହେଲା।
କିଏ ଲୋ?
ସେ ଟ୍ରକ୍ ବାଲା।
କାହିଁ, କ'ଣ ପାଇଁ?
ଡିପର ମାରି ଯାଉଛି ତ ମୁଁ।
ହଉ ହଉ, ଏ ଯାଉଛି ରାସ୍ତାରେ, ବହୁତ ରାତି ହେଇଗଲାଣି, ପହଞ୍ଚିକି ଦେଖାଉଛି ଆପଣଙ୍କୁ ଆଉ।
ଆସିକି ପହଞ୍ଚ, ନାନୀ ବ୍ଲଗରେ ଆସିବ, ଦୋକାନ ଲଗେଇଯିବ। ହଉ, ଚଳିବ, କିଛି ଅସୁବିଧା ନାହିଁ। ଭାଇ ଦେଖିବେ, ତମେ ଦେଖିବେ, ସବୁ ଦେଖିବେ, କାଲି ଆସିବ ଦେଖିବେ। ଆଉ ଚାଲ ଚାଲ ଚାଲ, ଏ ତାନି ବସି ପଡ଼ିଲାଣି, ଆଜିବା। ପହଞ୍ଚିଗଲୁ ଆମ ଗାଁରେ, ପୁରା ଅନ୍ଧାର। ଲାଇଟ୍ ଟିକେ ମାର ବେ, ଲାଇଟ୍ ଟିକେ ମାର। ଏତେ ଅନ୍ଧାର, ମିଟର ବସିଯାଇଛି, ମିଟର ବସିଯାଇଛି। ଆଉ କାଇଁ ଏ ଅନ୍ଧାରରେ ଆମର ଆସୁନି ନା, ଆମ ଲାଇଟ୍ ଆସିବା ଦରକାର। ଏ ନା, ଭାରି ଅସୁବିଧା। ଏ ଦାଦା ଠିଆ ହେଇଛନ୍ତି, ଜୁହାର ହଉଛି।
ଦାଦା କୋଳରେ।
ଏଇ।
ଏ ଜୁହାର ହଉଛି ଆଜ୍ଞା। ଏ ବଙ୍କି ହେଇଛି ତ, ତମେ ଚେପା କରିଦେଉଛ ଆଉ କଣ? ଆଜି ଚେପା ହେଇଛି। ଓହୋ, ଦାଦା ପୂଜାରେ ବସିଛନ୍ତି। ଏଇଠି ପୂଜା ଚାଲିଛି। ଆଉ ବ୍ଲଗିଂ ହଉଛି, ବ୍ଲଗିଂ ହଉଛି, ଚାଲିଛି ବା। ସାନ ମାମା ବୁମାକୁ ଦେଖାଉନି ରାତିରେ ନା ମ?
ଆଉ ମୋ ଦେହରେ ହାତ ଦେବା ଆଉ କିଏ?
ସାନ ମାମା କହୁଛନ୍ତି କିଏ ତୁ, ଜାଣିପାରୁନାହାନ୍ତି।
ଡେଙ୍ଗ।
ସାନ ମାମା ରାତିରେ ଦେଖାଉନି କି?
ମାମାଙ୍କୁ ସେ ବେଙ୍ଗ ଡାକନ୍ତି।
ସକାଳେ ଆସିବା। ବୁମା ଜାଣିପାରୁନି। ବହୁତ ବହୁତ ଡିଫିକଲ୍ଟ ବାହାରିଲା। ରୋଷେଇ ଚାଲିଛି, ରୋଷେଇ ଖାଦ୍ୟ ଫାଦ୍ୟ ବ୍ୟବସ୍ଥା ପରା।
ଖୁଡି ଆମର ବଡ ବଡ ହାଣ୍ଡି।
ବଡ ବଡ ହାଣ୍ଡି ଚାଲିଛି।
ମାନେ ସେ ବଡ ବଡ ଜିନିଷ ଦେଖିବେ।
ଚାଲ ଚାଲ, ଖୁଡି ମୁଁ ଜୁହାର ହେଇନି। ଏ ଖୁଡି ସ୍ଲିପିଂ ଅବସ୍ଥାରେ ଦହ ମୁଠି ଜୁହାର ପଡେ। ଦେଖିବା ସୋନି ପୁଅକୁ।
ଦେଖିଲେ ଛୋଟୁ ବାବାକୁ।
କାଇଁ କାଇଁ, ତାର କଣ ଚୁଟିଟା ଉଠିଛି ନା ଉଠିନି? କଣ ଏଇଟା?
ଉଠିଛି, ଉଠିଛି।
ଓହୋ, ମୁଁ କହିଲି ଏମିତି କଣ ଚୁଟିଟା ଉଠିଛି?
ଉଠିଛି, ସେ ଅନଉଛି, ଅନଉଛି, ଦେଖ କେମିତି।
ନା ମ, ଉପୁଡ଼ି ଯାଇଛି।
ଅନଉଛି।
ନା ମ।
ଗୁଲୁଟା ଦେଖାଯାଉଛି। ଏପଟକୁ ଆଣ, ଏପଟକୁ ଆଣ।
ଆସୁଛି ବା।
ତୁ ଚିହ୍ନି ପାରୁଛୁ? ଇଏ କିଏ ଧନ? ଇଏ ତ ମାମୁଁ କହିଦେ, ମାମୁଁ ହଁ କରୁଛି।
ଫାଷ୍ଟ ତତେ କଣ ଚିହ୍ନିବ? ମୋ ପାଖକୁ ଭଲ ନ ଆଇଲେ ଭଲ ନୁହେଁ।
ଭଲ ପିଲାଟା।
ଏକ ପାକ କରିବନି ତ?
ଏକ ପାକ କରିବ, କରିବ, କର କର କର, ଭଲ କର।
ଛୋଟ ଛୁଆ ଏକ କରିବ।
ଆରେ ଭଣଜା ମୁତିଲେ ପବିତ୍ର, ପଇସା ପୁଳା ପୁଳା ଆସିବ।
ପବିତ୍ର, ହଁ, ମୁତିବ, ମୁତି ଧନ, ମୁତି ଦେଲୁ।
ନାହିଁ ମୋର।
ଧନ ଟିକେ ମୁତି ଦେ, ମୁତି ଦେ ଧନ।
କେତେ ବର୍ଷ ହେଲାଣି?
ବର୍ଷ 6 ମାସ, ବର୍ଷ ହେଇଗଲାଣି ଲୋ। ଇଏ କାଳେ ମାମୁଁ ହେଇଛନ୍ତି, ଜାଣିପାରୁନାହାନ୍ତି। ବର୍ଷ କି 6 ମାସ।
ଜାଣିଛି ମୁଁ। ଚୁଟିଟା ବଢି ଯାଇଛି ତାର।
ଖାଲି କହୁଛି ମୋ ଦାଣ୍ଡକୁ ନେଇକି ଚାଲ।
ନା।
ହୁଁ।
ଦାଦା, ଏଇ ଦକ ଦକ ହଉନି? ମୋର ଦକ ଦକ ହୁଏ। ମୁଁ ସବୁବେଳେ ସେ ଛୁଆଙ୍କର ବଢିଆ ଲାଗେ, ଛୁଆଙ୍କର ସେଇ ଦକ ଦକ ହୁଏ, ହଗିଦା ଲାଗିବେ।
ଏଇ
ଆଁ? କଣ ଗୋଟେ ଲାଗିଲା ମୋ ହାତକୁ।
ହଁ, ହଗିଦେଲା, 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 ହଗିଦେଲା।
ଛୋଟ ଛୁଆ
ବଡ ବୁମାର, ବଡ ବୁମାର ଆଣିଛି ବା ସେଇଟା।
ହଁ କି?
ଏ ଛୋଟ ଛୁଆ ପାଡ଼ିବେନି।
ଛୋଟ ଛୁଆ ପାଡ଼ନ୍ତି?
ନା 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 ନା, ଯୋଉ ପାଡ଼ନ୍ତି ନା, କିନ୍ତୁ ଇଏ ପାଡୁଛି ବଡ ବୁମାର ଆଣିଛି ଏଠି।
ସେ ପିଲାଟା କିନ୍ତୁ ଭଲ ପିଲାଟେ, ସମସ୍ତେ ପାଖକୁ ପଳେଇ ଆସେ।
ମୁତି ଦେଲା।
ଦେଖେ।
ନା, ମିଛରେ ମିଛରେ।
ଆରେ।
ମୁତି ଦେଇଛି ପରା।
ମୁତି ଦେଇଛି, ମୁତି ଦେଇଛି।
ସେ ଟିକେ ମୁତିଛି, ସେ ଚିଲେଇଲେ ତ ସେ ବନ୍ଦ ହେଇଯିବ ସେଇଠି।
ମୁଁ ପାଟି କରୁନି, ତୁ ମୁତାମୁତି କରୁନୁ।
ଧନ, ତୁ ମୁତି ଥାନ୍ତୁ ସିନା। ଧନ, ଧନ, ଟିକେ ମୁତି ଦେଇଥାନ୍ତୁ ସିନା ମାମୁଁ ଉପରେ, ମାମୁଁ ଉପରେ ମୁତି ଦେଇଥାନ୍ତୁ ନା। ଇସ୍, କି ଅନେଇଛି ଦେଖୁନ ଡଗ ଡଗ କରିକି। ନେଇକି ଆସ। ଏଇ ଲୋ ଖୁଡି ଲୋ, ସାନ ଖୁଡି ଲୁଚିକି ବଇଛନ୍ତି। ଇଏ ଆମ ସାନ ଖୁଡି ଲୁଚିକି ଖୁଡି ଆମ ଲୁଚିକି ବଇଛନ୍ତି। ଖୁଡି ଦିନକୁ ଦିନ ବେଶୀ ପତଳା ହେଇଯାଉଛି।
ମୁଁ କହିଲି ତୁ ଟିକେ ଚୁପ୍ ହେଇକି ବସିଥା, ଦେଖି ଆସି କଣ କରୁଛି, କୋଉଠି ଖୋଜି ଖୋଜିକି
ଖୋଜି ଖୋଜି ବା ଆଇଲେନି ନା।
କୋଉ ରୁମ୍ କି ଖୋଜି ଖୋଜିକି ଆସୁଛି।
ଗରମ ହଉଛି ମତେ ଖାଲି।
ଗରମ ହଉଛି।
ଝାଳରେ ପୁରା ଗାଧେଇ ପଇଲେଣି। ଖୁଡି କେତେ ମାନେ ସ୍ନେହରେ କରୁଛନ୍ତି, ମୋ ଝାଳ ପୋଛି। ମା ଆସିଗଲେ, ତାଙ୍କ ଯା ମିଳନ ଅବିକା ହଉଛି। ଯା ମାନେ, ସାନ ଯା ମାନେ ଜୁହାର ହଉଛନ୍ତି। ହଁ, ସିଏ ଖୁଡି ମାମା ଟୋଟାଲି ଝଡି ଯାଉଛନ୍ତି ନା।
ଏମିତି କଣ ହେଇଯାଉଛୁ?
ହଁ ବା, ଏ ଦାଦା କିଛି ଦଉନାହାନ୍ତି ବୋଧେ ଖାଇବାକୁ। ଆଉ ମୁଁ ଏଥର ଦାଦାଙ୍କୁ କହିବି, ଦାଦା, ଖୁଡି କଣ ପାଇଁ ଏମିତି ପତଳା ହଉଛନ୍ତି? ଏଇ ଦି ଯାହା ବସିକି କଳା କଥା ହେଇଗଲେଣି ଆଉ। ଇସ୍। ଖୁଡି, ଆପଣ ଟିକେ ବସିଯାଆନ୍ତୁ।
ଏଟା ମୋ ସବା କଳ ପୋଛା ପୋଛି ଜାଗା ଦ୍ୱିତୀୟ ଆସିନି କି?
କୋଳ ପୋଛା ଯା ନା କଣ ମାମା? ଇସ୍।
କଳ ପୋଛା କୋରା କରି ରମ୍ପା ରମ୍ପି।
ହଁ, କୋରା କରି ରମ୍ପା ରମ୍ପି।
କୋରା କରି।
କୋରା କରି ରମ୍ପା ରମ୍ପି କଣ ମାମା?
ଅଛି। ଆଉ ଗୋଟେ କଣ କୁହେ ଜିତୁକୁ?
କରି ରମ୍ପା ରମ୍ପି ଆଉ ଝଡା ଝଡି।
ଝଡ଼ା ଝଡ଼ି।
ତଳ ତଳୁଆ।
ତଳି ତୁଳିଆ ଯା ନା କଣ?
ଜିତେନ୍ଦ୍ର, ଜିତେନ୍ଦ୍ର, ମେନ୍ ୱାର୍ଡ ଜିତେନ୍ଦ୍ର।
ଜିତେନ୍ଦ୍ର ଶୁଣ ବା, ଜିତେନ୍ଦ୍ର ସ୍ତ୍ରୀ କାଖେଇ ବୁଲିବେ। ଯାହା ସାନ ସାନ ନାଇଁ।
ହଁ, ପୁରା ସାନ ଯାଙ୍କ ଭଳିଆ ବି ହେଇଛନ୍ତି।
ମେନ୍ ହଉଛି ମାନେ ସିଏ ଭିଟାମିନ୍ ଟିକେ ଅଧିକା ଖାଏ, ଆମେ ଟିକେ କମ ଖାଉ।
କମ।
କଣ ହଉଛନ୍ତି ଖୁଡି ମାନେ ସବୁ?
ଟାଇମ ରେ ଖାଏ, ଆମେ ସବୁ ବେଡ ଟାଇମ ରେ ଖାଉ।
ହଁ, ସେ ସେଇଥିପାଇଁ ତାର ବଢିଆ ରଖିଛି।
ହଁ। ନା, ଖୁଡି ଆମର ଭଲ ସ୍ୱାସ୍ଥ୍ୟ ରଖିଛନ୍ତି। ଆଉ ଖୁଡି ତ ଆମର ପୁରା ଇଏ, ପୁରା ଫିଗର ଆଉ।
ମୋ ଜାଡା ଝଡି ମୋ ଜାଡା କଣ ପତଳା ଜାଡା।
ତାର ସବୁ
କଣ କହୁଛୁ?
ପତଳା ଜାଡା କିଏ କୁଡୁଛି?
ହଁ।
କେତେ
ଚିପ ପକା ପକା ଚିପ।
ଭଗବାନ, ମାମା ସତରେ ଛେପ ପକେଇଲେ।
ପତଳା ଜାଡା କିଏ ଏମିତି କହିଲା ଲୋକ ଆଜି ବଢିଆ ଅଛି।
ଭଗବାନ, କଣ ହଉଛନ୍ତି?
ଇଏ ବି ଝଡି ଯାଇଛି ବହୁତ।
ହଁ, ସେ ମାମା ଝଡି ଯାଇଛନ୍ତି, ଲାଜରେ ପୁରା ଶର୍ମି ଯାଉଛନ୍ତି।
ଏଇଟା ଆମର ଗେଲୁ, ଏଇଟା ଝିଆରୀଟା ମୋର।
ଗେଲିଟା।
ଗେଲି ଝିଅଟା।
ଗେଲିଟା।
ଲାଜୁକୁଳିଟା।
ଗେଲି ଆସିବ ଆସିବ ବୋଲି କେତେବେଳେ ବଡମା କେତେବେଳେ ଆସିବେ, ଭାଉଜ କେତେବେଳେ ଆସିବେ, ଭାରି ବ୍ୟସ୍ତ।
ସୁନ୍ଦରୀଟା। ସୁନ୍ଦରୀଟା ବି ସୁନ୍ଦରୀଟା। ଇଏ ଖୁଡି ମତେ ଦେଖି କହୁଛନ୍ତି, ତୁ କିଏ, ତୁ କିଏ?
ସତରେ ଆସିବେ ନା ନାଇଁ, ମିଛରେ ଆସିବେ?
ମୁଁ କହିଲି ମୁଁ ବା ସୁଜାତା ବଡ ବୋଉ।
କହିଲେ ମୁଁ ଆଜି ସ୍କୁଲ ତାହେଲେ ଯିବିନି, ଭାଉଜ ଆସିବେ, ବଡମା ଆସିବେ, ମୁଁ ଆଜି ସ୍କୁଲ ଯିବିନି।
ସ୍କୁଲ ଆଜି ଗଲାନି?
ମୋ ଜାଟା କେତେ ଝଡି ଯାଇଛି ବା।
ମାମା, ଆପଣ କମେଣ୍ଟ ପାସ୍ କରୁଛନ୍ତି ନା ସତରେ କହୁଛନ୍ତି?
ମୋ ଜାଟା ଝଡି ଯାଇଛି।
ନା, ଏଇଟା ଭଲ କଥା ହଉନି ମାମା, ଏମିତି ଗୋଟେ କହନ୍ତି ନା।
ମୋ ଜାଟା କହିବି ନା କିଏ କହିବ?
ସତରେ ଝଡି ଯାଇଛି।
କଣ ହଉଛନ୍ତି?
କଣ ଯାଇଛି
ସତରେ କହୁଛନ୍ତି ନା ମିଛରେ କହୁଛନ୍ତି?
ମାମା, ସତରେ ନା ମିଛରେ?
ଆମ ମିଛରେ।
ମିଛରେ।
ଗେଲରେ କହୁଛନ୍ତି।
ସେଇ କଥା।
ବଡ ନାନୀ ତ ଜୋକ୍ କରନ୍ତି ଆଉ ଏମିତି ଆମ ନାନୀ ସବୁବେଳେ ଜୋକ୍, ସବୁବେଳେ ଆମ ନାନୀ ଜୋକ୍।
ଓହୋ।
ଆଉ ନାନୀ ଆସିଲେ ଆମକୁ ବହୁତ ଭଲ ଲାଗେ, ବହୁତ ବହୁତ ବହୁତ।
ଇସ୍।
ବହୁତ ବହୁତ ବହୁତ।
ଇଲୋ ମା, ଏ ଭଗବାନ, ଅବିକା କଣ ହେଇଥାନ୍ତା? ଏ ଭଗବାନ, କଣ ହେଇଥାନ୍ତା ଖୁଡି?
ଇଏ ମୋ ସାନ ଯା, ଗୋଡ଼ ପୋଛାପୋଛି କରନ୍ତି, ତଳ ସବୁ କିଛି।
ଏତେ ଦିନ ପରେ ଦେଖା ହେଇଛନ୍ତି ବୋଲି ତାଙ୍କ ହସର କଣ୍ଟ୍ରୋଲ ରହୁନି।
ରହିବ କି?
କଣ ହଉଛି? ମୋର ମାମା କେହି ଜାଣିନାହାନ୍ତି, ଆଉ ମୋ ଦେହ କଣ ହବନି? ମୋ ଯା ନାହିଁ, ମୁଁ ଏକୁଟିଆ।
ଏ ସବୁଠୁ ମୋ ଗେଲି ବୋଉ।
ଗୋଟିଏ ତ ବୋଉ।
ଗୋଟିଏ ବଡ ବୋଉ।
ଆଉ କୋଉ ରହିଲା?
ଗୋଟିଏ ବଡ ବୋଉ, ବଡ ବୋଉ, ବଡ ବୋଉ ମାନେ ବଡ ବୋଉ।
ବଡ ବୋଉ ମାନେ ଆକାରରେ ଛୋଟ।
ବଡ ବୋଉ। ସେଣ୍ଡର ବଡ ବୋଉ।
ଆକାରରେ ଛୋଟ।
ଆକାର ଛୋଟ।
ଆକାରରେ ବହୁତ ଛୋଟ।
ସେଣ୍ଡର ବଡ ବୋଉ। ଆଉ ଯେମିତି
ଏଠି ସମସ୍ତେ ଡେଙ୍ଗା ଡେଙ୍ଗା, ମୁଁ ମତେ ଛାଡି ଦେଇକି।
ତମର ମୋର ହବ।
ନା, ଖୁଡିଙ୍କର ମୋର ସେମ୍ ହାଇଟ୍ ହବ।
ଆଉ
ଖୁଡି ମୋ
ଯାହା ହଉ, ମୋ ବୋହୁ ଏତେ ଦିନ ତାକୁ ଦେଖା ହେଇଛି, ମତେ ଏତେ ଖୁସି ଲାଗୁଛି। କୋଉଦିନ ତୁ ଦେଖିବି ମୋ ବୋହୁ।
ନା, ଖୁଡି ମତେ ଭଲ ପାଆନ୍ତି, ସବୁ ଖୁଡି ମାନେ ମତେ ବହୁତ ଭଲ ପାଆନ୍ତି ନା ଖୁଡି?
ଦାଦା ବେଶୀ।
ସମସ୍ତେ ଭଲ ପାଆନ୍ତି।
ଦାଦା ତ ଆମର ସାନ ଦାଦା ଯିଏ, ମାନେ ସାନ ଶ୍ୱଶୁର ହେବେ, ତାଙ୍କୁ ସିଏ ତ ପୁରା ଭାବନ୍ତି ମୁଁ ତାଙ୍କ ବୋହୂ ବୋଲି।
ଦାଦା ମାନେ ସାଙ୍ଗ ଆଉ। ଦାଦା ମାନେ ଆମ ବୋଉର ସାଙ୍ଗ।
ସେ ଭାବନ୍ତି ମୋ ସାଙ୍ଗ ବୋଲି ନା କଣ? ଦାଦା ଫୋନ କରିଦିଅନ୍ତି ନା, ୱିଶ କରିଦିଅନ୍ତି ସବୁବେଳେ।
ଆମ ବୋହୁ ଆସିଲା ଦିନ ଆମ ଚାଲିଚଳନ ସବୁ ଚେଞ୍ଜ ହେଇଯାଇଛି, ଏକଦମ ଚେଞ୍ଜ। ଆଉ ଦାଦା ମାନଙ୍କୁ ବି ଚେଞ୍ଜ କରେଇ
କଣଟା କରିଥିଲି ଟିକେ, ମାନେ ବାହାଘରରେ ଦାଦାଙ୍କୁ କଣ କରିଥିଲି ଦାଦାଙ୍କୁ?
ଚୁଟି କଲର କରି, ଡ୍ରେସ୍ ଭଲ ପଟା ପିନ୍ଧେଇ, ଜିନ୍ ପିନ୍ ମାରି, ଦାଦା ମାନଙ୍କୁ ସବୁ ଜିନ୍ ମାରି, ଚୁଟି କଲର ସବୁ ସେ ମାନେ ବହୁତ ସୁନ୍ଦର ବନେଇ ଦେଇଛି ସବୁ। ଦାଦା ମାନଙ୍କୁ ସବୁ ଚେଞ୍ଜ। ଆମ ବୋଉ ହେଲା ବେଳକୁ ସବୁ ଚେଞ୍ଜ, ଶ୍ୱଶୁରଠୁ ଲଗେଇ ଦାଦା ସବୁ, ଖୁଡ଼ି ଶାଶୁ ମାନେ ସବୁ ମାନେ ମଡର୍ନ କରିଦେଇଛି।
ଆମ ଭଣଜାକୁ କାନ୍ଦ ଲାଗୁଛି, କାନ୍ଦ ଲାଗୁଛି। ନାଇଁ ଧନ, ଓଲୋ, ଇସ୍, କି କାନ୍ଦ! ଗରମ ହଉଛି ଧନ, କାନ୍ଦ ବନ୍ଦ ହଉନି। ଆମ ଦିଅରକୁ ଦେଖନ୍ତୁ, ଇଏ ସବୁଠାରୁ କୋଳ ପୋଛା ଆମ ସାନ ଦିଅର ମୋର, ପୁରା ହ୍ୟାଣ୍ଡସମ୍, ଯିଏକି ଜ୍ୱରରେ ଅବିକା ତଡ଼ପୁଛନ୍ତି ନା କ'ଣ? ଇସ୍, ଇସ୍, ଦେଖି ଆମ ସୁନ୍ଦରୀ ନାନୀ, ଦେଖାଲୋ ମୁହଁଟା।
ହଁ, ଧାନି କାଇଁ ହେଇ ତ ଇତି ଦେଖିଆ। ଇସ୍, ଇତି ଆମର ବାହାରେ ରହିକି ପାଠ ପଢିକି ପୁରା ଶୁଖିଗଲେଣି। ଦେଖିଆ ମୁହଁଟା। ଇସ୍, ଏଠି ବସି କ'ଣ ଚାଲିଛି? କ'ଣ ଖେଳ? ଲୁଡୋ ଖେଳ ଚାଲିଛି ନାଇଁ ତମର? ଇଏ ଆଙ୍କ ସହିତ ଖେଳିବା କଥା ନୁହଁ, ଆଙ୍କର ଭାରି ଆଟିଚ୍ୟୁଡ୍। ଆଟିଚ୍ୟୁଡ୍ ଦେଖନ୍ତୁ, ଦେଖନ୍ତୁ ଟିକେ ଆଟିଚ୍ୟୁଡ୍ ତାଙ୍କର କ'ଣ କହିଲେ ନ ସରେ। ସାନ ଦିଅର ତ ସେଥିପାଇଁକି ଆଉ ଟିକେ ବହୁତ ଟିକେ ଇଗୋ ଟିକେ ତାଙ୍କର ଅଛି। ଇସ୍ ଇସ୍ ଇସ୍, କି ଲାଜ! ଇସ୍, କି ଲାଜ, କି ଲାଜ! ଖୁଡ଼ି ଆମର ଠିଆ ହେଇଛନ୍ତି। ଖୁଡ଼ି, ଆଉ କ'ଣ କୁହନ୍ତୁ? ଖୁଡ଼ି ଲାଜ କରୁଛନ୍ତି। ଆଉ ଦେଖନ୍ତୁ ଆମ ବୁମାଙ୍କୁ, ଦେଖନ୍ତୁ। ବୁମା ମୋତେ ଫାଷ୍ଟ ଚିହ୍ନି ପାରିଲେନି, କିନ୍ତୁ ତାପରେ ଚିହ୍ନି ପାରିଲେ। ବୁମା, ମୁଁ କିଏ? ଖୁସି। ଆଉ ବୁମା ଦେଖନ୍ତୁ ବସିଛନ୍ତି, କିନ୍ତୁ ବୁମା ଆମର ଏଇ ବୟସରେ ବି ସେ ସବୁ କାମ କରିପାରନ୍ତି। ମାନେ ପରିବା ପୁରା କାଟିକି ପୁରା ଗଦା କରିଦେବେ, ଧାନ ପାଛୁଡ଼ି ଦେବେ, ସବୁ କରିଦିଅନ୍ତି। ବୋମା, ଆପଣ କରିଦିଅନ୍ତିନି ସବୁ? ବୋମା ଜାଣିପାରୁନାହାନ୍ତି।
କରୁଛୁ କହୁନା କଥା ତା ସାଙ୍ଗରେ।
ବୋମା, ଆପଣ କ'ଣ କରୁଛନ୍ତି କୁହନ୍ତୁ। ମୁଁ କିଏ କହିଲେ?
ଖୁସି ପୁରା।
ମୁଁ ଖୁସି କିଏ?
କହୁନା ହାପି ବୋଉ।
ଏ ହାପି ବୋଉ।
ଜାଣିପାରିଲେ? ବୋମାଙ୍କୁ ଦେଖନ୍ତୁ ଆମ।
ତତେ ପୁରା କହିଥିଲି ପୁଅ ଟିକେ କରିବି ବୋଲିକିନି, କାଇଁ କ'ଣ ହବ?
ଏଇ ପୁଅ ଏବେ କ'ଣ, ଆଉ ଟିକେ ଯାଉ।
ନାଇଁ।
ଆଉ ଏବେ?
ଏବେ। ଏବେ ନହେଲେ ଆସିଲୁ, 2 ବର୍ଷ ହେଲାଣି।
2 ବର୍ଷ ହେଲାଣି ଆଇଲେଣି। ହଉ, କରିବା ଆଉ।
କୋଉଦିନକୁ?
କରିବା ଆଉ। ତାଙ୍କୁ କହୁନାହାନ୍ତି, ଆପଣ ନାତିକୁ କୁହନ୍ତୁ।
ଆଁ?
ନାତିକୁ କହୁନାହାନ୍ତି।
ନାତିକି କ'ଣ କହିବି? ନାତିକି କହିବି, ନାତିକି କହିବିନି କ'ଣ ଡରିକିନି ନା କ'ଣ? ତତେ କ'ଣ କହୁଛୁ? ପୁଅ କରୁନୁ କ'ଣ କାହିଁକି?
ପୁଅ ମୋ ହାତରେ?
ଆଉ ତୋ ହାତରେ ନୁହଁ, ଆଉ କାହା ହାତରେ?
ଭଗବାନ।
ହଁ।
ଭଗବାନ ଯାହା କହିବେ ସେଇଆ ହବ।
ଭଗବାନ।
ଛୁଆ ପିଲା ଗଲେ ଜୀବନ ମାଟି।
ତୋ ଦେହରେ ଭଗବାନ।
ମୋ ଦେହରେ ଭଗବାନ କି ଜୀବନ ମାଟି। ପିଲା ଛୁଆ ହେଲେ ଜୀବନ ମାଟି। ଏ କିଏ ମୁତିଲା, କିଏ ହଗିଲା, କାଁ ଛୁଆ କିଏ ଶୁଣିବ? ମତେ ଛୁଆ ଭାରି ଟେନସନ୍। ଛୁଆ ଦେଖିଲେ ମୋ ମୁଣ୍ଡ ଖରାପ ହେଇଯିବ।
ସେଟା ଭଲ।
ବୁଝିପାରିଲନି? ଛୁଆ ଦେଖିଲେ ଫାଷ୍ଟ କଥା ବୁଲି ହବନି କୁଆଡ଼େ। ଦ୍ୱିତୀୟ କଥା ହଉଛି ଏ କୁଆଁ କାଁ ଚୁଁ କରି ମୁଣ୍ଡ ଶୋଇଦେବେ।
ବୁଲିନା କଣ?
ତୁ ଛୁଆ ତୁ ବାପା ମା।
ମୋର କଣ ମନେ ଅଛି? ଛୁଆବେଳେ ମୋର ମନେ ନାହିଁ ନା। ଛୁଆ ପିଲା ହେଲେ ମୋ ରୁମରେ ମୁଁ ଶୋଇବି, ଆଉ ଗୋଟେ ରୁମ୍ ପଠେଇଦେବି। ମୋ ରୁମରେ ଆଲାଉ ନାହିଁ। ହଁ, ମିଳିବ। ନିଜେ ଖାଇ ପିଇ ଏନ୍ଜୟ କର। ଛୁଆ କଣ ଦରକାର? ନିଜେ ବଞ୍ଚିଲେ ବାପର ନା।
ହଁ।
ଠିକ ନା ନାଇଁ?
ବାପର ନା। ଆଉ ଛୁଆଟିଏ ହେଲେ
ଛୁଆ ହେଲେ ସିଏ ଫେର ସେଇଆ କହିବ, ବାପର ନା ନା ନାଇଁ।
ନିଜେ ଇନକମ୍ କରିବ, ଖାଇବ, ପିଇବ, ବୁଲିବ।
ଡିଜାଇନର ପ୍ରଥମ ଡିଜାଇନିଂ ଶାଢ଼ୀ ତମ ପାଇଁ।
ତାକୁ ରଖିବ, ବଡ଼ କରିବ, ଭାରି ଟେନସନ୍, ଦିମାଗ ଖରାପ ହେଇଯିବ ପୁରା। ପିଲା ଛୁଆ ପାଇଁ ଏତେ ଡିଫିକଲ୍ଟ କାମ। କଣ ଗୋଟେ ଯାଇଥିଲି ଗୋଟେ ଜଣଙ୍କ ପୁରା ଛୁଆକୁ ଧରି ଗୋଟେ କଣ ହାର୍ଡ ପିନ୍ଧି, ଏଟା କଣ ହଗିସ୍? ହଗିସ୍ କଣ? ହଗିସ୍ କଣ ମୁଁ ଜାଣିନି।
ସିଟାକୁ ଛି କରିଛି ନା?
କଣ କହିଲ?
ସିଟାକୁ ଛି କରିଦେଇଛୁ। ହଗି ସି, ସେ କହିଲା, ତୁ କହିଲୁ ହଗି ଛି।
ହଁ, ମୁଁ କହିଲି ହଗିଛି। ପୁରା ପେଣ୍ଟରେ ହଗି ଦେଇଛି। ମତେ ଲାଗିଲା ପେଣ୍ଟରେ ହଗି ଦେଇଛି।
ସିଟାକୁ ଛି।
ଜୁଆର ହବା ଚାଲିଛି ଅବିକା। ବାପା ଟିକେ ଆଶୀର୍ବାଦ ଦଉନାହାନ୍ତି। ବୋଉ ମାନେ ଦେଲେ। ଇସ୍। ଆଉ କଣ ଆଶୀର୍ବାଦ ଦେଲେ? କଣ ଆଶୀର୍ବାଦ ଦେଲେ?
ଆମ ମଉସା କଣ କରେ? ଆୟୁଷ୍ମତୀ ଭାବନା କଣ?
ନା, ଆୟୁଷ୍ମାନ ଭବ, ଆୟୁଷ୍ମତୀ ଭବ।
ହଁ, ଆୟୁଷ୍ମତୀ ଭବ। ଆମ ଘରୁ ଘରୁ ଭାଇ କଣ, ଯଦୁବାବୁ କଣ କହେ?
ହଁ।
ଜୁହାର ହେଲେ।
ଆୟୁଷ୍ମତୀ ଭବ।
ଆୟୁଷ୍ମତୀ ଭବ।
ଇସ୍।
ଆୟୁଷ୍ମତୀ ଭବ।
ପୁତ୍ରବତୀ।
ଆଉ ପୁତ୍ର ଦରକାର ନାହିଁ। ପୁତ୍ର ଦରକାର ନାହିଁ।
ମାନେ ଦେଢ଼ଶୁର ମାନେ ଭାଇ ବୋଉକୁ କଣ କହୁଛନ୍ତି? ଏମିତି ସବୁ କହନ୍ତି ନା?
ବାହାରେ ଯିବା।
ନା କଣ ବାପା? ଆମର ଲାଜ ଶର୍ମି ଯାଉଛନ୍ତି। ବିନି ଆମର ବସିକି ଆମ କ'ଣ ଇଏ ହବ, ମୋ ଭଣଜା ନା, ଭଣଜାକୁ ଶୋଇ ଦେଇଛନ୍ତି। ଆଉ ଆମ ଭଣଜା ଶୋଇଛନ୍ତି ଅବିକା। କେଁ କେଁ ହଉଥିଲେ, ତାପରେ ବିନି ଆମର ମୁହଁଟାକୁ ଲୁଚେଇ ଦଉଛନ୍ତି କ'ଣ ପାଇଁ? ଇସ୍, କି ଲାଜ ଆମ ବିନିର। ବିନି ଆମର ଶୋଇ ଦେଇଛନ୍ତି। ଆଉ ରୋନି କୁଆଡ଼େ, ସରି, ସୋନି କୁଆଡ଼େ ଗଲା? ସୋନି କୁଆଡ଼େ ଯାଇଛି ଟିକେ କୁହ।
ଶାଢ଼ୀ ପାଇଁ।
କ'ଣ ଭାଉଜ ଆସୁଛନ୍ତି? ସେ ଶାଢ଼ୀ ପାଇଁ ଯାଇଛନ୍ତି। ଆସନ୍ତୁ ସିଏ ଆଜି।
କାଲି ପଳେଇବ ବା।
ଓ, କାଲି ପଳେଇବେ ନା? ଏ ଯୋଉ ଇଏ ରିପୁନ ବି ପଳେଇବେ। ଓହୋ, ରୋନି ଆମର ଶାଢ଼ୀ କିଣିବା ପାଇଁ ଯାଇଛନ୍ତି, ଆସିଲେ। ଇସ୍, କ'ଣ କୁହ?
କଣ କହିବି ଆଉ?
କିଛି କୁହ ଗୋଟେ।
କଣ କହିବି?
କହୁନ।
କଣଟା କହିବି ନା?
ଏ ଆମର ସବୁ ନଣନ୍ଦ ସବୁ, ଇଏ ଆଉ ଗୋଟେ ନଣନ୍ଦ ନା କ'ଣ? ଇସ୍, ଟିକେ ଦୂରକୁ ଯାଉନ, ଦେଖା ହଉନି, ଦୂରକୁ ଯାଅ। ଇସ୍, ନାଇଁ ମ, ଇସ୍। ଆପଣମାନେ ଦେଖନ୍ତୁ, ଆମର ଏତେ ବଡ଼ ହଣ୍ଡାରେ ଆମର କ୍ଷୀରି ହେଇଛି। ଦେଖନ୍ତୁ, ଆଜି ଯେହେତୁ ବଡ଼ ପୂଜା ନା, ସେଥିପାଇଁକି ଆମର ଏଇଟା କ୍ଷୀରି ହେଇଛି। ଆଉ ସବୁ କ'ଣ ହେଇଛି ମୁଁ ଆପଣମାନଙ୍କୁ ଆଗକୁ ଯାଇକି ଦେଖାଉଛି। ଏଇଠି ଆମର କାକରା ହେଇଛି, ଦେଖନ୍ତୁ। ଏଠି ବି କାକରା, ବାପରେ, ଦୁଇଟା ଜାଗାରେ କାକରା ପୁରା ଫୁଲ ଫୁଲ କରିଦେଇଛନ୍ତି। ଆଉ ଆମର ଯେହେତୁ ଗାଁରେ ସବୁ ବହୁତ ଲୋକ ନା, ସେଥିପାଇଁ। ଏଇଟା କ'ଣ ଖୁଡ଼ି? ବରା।
ବରା।
ଏବେ ବରା ଛଣା ହେଇଛି। ଏଠି ପୁରୀ ଦେଖନ୍ତୁ। ଆମର ଏଇଟା ରୋଷେଇ ଘର, ମାନେ ହାଣ୍ଡିଶାଳ କହିବାକୁ ଗଲେ ଆମ ଗାଁର ଏଇଟା ହାଣ୍ଡିଶାଳ, ମାନେ ଏଇଟା ମାମାଙ୍କର ଶାଶୁଘର ନା କ'ଣ ଖୁଡ଼ି? ଦେଖନ୍ତୁ, ଆମ ଗାଁରେ ଏଇଠି କେତେ ଧାନ ବସ୍ତା ପୁରା ଥୁଆ ହେଇଛି, ପୁରା ତାଜା ପର୍ଯ୍ୟନ୍ତ ଲାଗିଛି ନା କ'ଣ ଖୁଡ଼ି? ପୁରା ଧାନ ପୁରା ନାଟ ଲଗାଯାଇଛି ଏଠି ସବୁ ଗାଁରେ ଆମର ଧାନ ବସ୍ତା ସବୁ। ଦାଦା ଆମର ଚାଷ କରନ୍ତି ନା, ତ ଏରା ସବୁ ଧାନ ସବୁ। ଆଉ
ଦାଦା, ଆମ ଗାଁ ବଂଶଧର କ'ଣ ଏଇଟା?
ଆମେ ବିଶ୍ୱବସୁ ଜାରା ଶବରଙ୍କର ବଂଶଧର।
ହଁ, ସତରେ ବା?
ହଁ ନା।
କୁହ ଦାଦା, କ'ଣ ଏଇ ବିଶ୍ୱବସୁର ଆମର ବଂଶଧର କ'ଣ ଲଳିତାର କ'ଣ ଷ୍ଟୋରିଟା କୁହ ଏଇଟା।
ଲତା ଆପଣ ପିଇସାନି।
ମାମା ମଜା କରୁଛନ୍ତି ଖାଲି।
ଷ୍ଟୋରିଟା ସତ ଷ୍ଟୋରି, ଭଲ।
ଏଟା ସତ, ହଁ।
ଆଜି ଜାଣିଲି ଏଇଟା।
ହଁ।
ଭଲ ଷ୍ଟୋରି ଦାଦା କୁହ।
ଦାଦାଙ୍କୁ ମୋର ଆମେ ଶୁଣିବୁ। ନାଇଁ, ଦାଦା ବି ଭଲ ଜାଣିଛନ୍ତି ନା, ଦାଦା କୁହ।
ଲଳିତା ବିଦ୍ୟାବତୀ ଇଏ ନଥିଲେ, ବିଦ୍ୟାବତୀ ନେଇକି ଦେଖେଇଥିଲେ ନୀଳମାଧବଙ୍କୁ। ନୀଳମାଧବ ସେ ଆଖି ବୁଜିକି ସୋରିଷ ବୁଣିକି ନେଇଥିଲେ। ସେ ଗଛ ହେଲାଠୁ ଯାଇକି ଜାରା ଶବର ଏ ଯୋଉ ନେଇ ଆସିଲେ ନୀଳମାଧବଙ୍କୁ। ନେଇ ଆସିଲାଠୁ ସେଥିପାଇଁ ଆମ ଠାକୁରଙ୍କୁ କେହି ଦେଖାନ୍ତି ନା।
ଆମ ପାଟରା ଜାତି ସେଇଥିପାଇଁ।
ଆମ ପାଟରାତିରେ ସେଥିପାଇଁ ଆମେ ପାଟରାତିରେ ଆମ ଠାକୁରଙ୍କୁ କେହି କାହାରିକି ଦେଖେଇ ଦିଅନ୍ତୁ
କାହାକୁ ଦେଖେଇ ଦିଅନ୍ତି, ଆମ ବଳଭଦ୍ର ଠାକୁରଙ୍କୁ କାହାକୁ ଦେଖାନ୍ତିନି।
ନା।
ସେଟା କ'ଣ ହେଇଥିଲା ଷ୍ଟୋରି ଦାଦା? ଆମେ ହେଲୁ ବିଶ୍ୱବାସୁଙ୍କର
ବିଶ୍ୱ ବଂଶଧର।
ଓ, ବିଶ୍ୱବାସୁଙ୍କ ବଂଶଧର।
ବିଶ୍ୱବସୁ।
ବିଶ୍ୱବସୁଙ୍କ ବଂଶଧର ଆମେ। ଓହୋ, ସେଥିପାଇଁ ଆମ ପାଟରା ଜାତି ସେଇଠୁ ଆରମ୍ଭ ହେଲା।
ହଁ, ସେମାନେ ଦେଖେଇ ଦେଇନଥିଲେ ତ।
ଓହୋ।
ସେମାନେ ଠାକୁରଙ୍କୁ ଗୁପ୍ତ ଭାବେ ରଖିଥିଲେ।
ଓ, ଗୁପ୍ତ ଭାବେ ରଖିଥିଲେ।
ଆଉ ଜାରା ଶବର ପୂଜା କରୁଥିଲା।
ସେଥିପାଇଁ ଲଳିତା ମାନେ ବାହାର ମାନେ
ବାହାଲା ଝିଅମାନଙ୍କୁ ସେଥିପାଇଁ ଦେଖେଇ ଦିଅନ୍ତି।
ବାହାର ଝିଅ ବି ଦେଖିପାରିବେ। ନା, ଆମର ବାହାର ଝିଅ ବି ଦେଖିପାରିବେ, ମାନେ ବର୍ତ୍ତମାନ ସୋନି ଘରେ ଦେଖିପାରିବେ।
ଦେଖିପାରିବେ ଠାକୁର? ଶୁଣି ଦେଖିବେ, ଆମେ ଦେଖିପାରିବୁ ତ?
ଆମେ ଦେଖିପାରିବୁ।
ଆମେ ଓହୋ।
ଆମ ଗୋତ୍ରୀ ହେଲୁ। ତୁ ଦେଖିପାରିବୁ, ତୁ ମାନେ ତୁ ହେଲୁ ବର୍ତ୍ତମାନ ଆମ ଗୋତ୍ରୀ।
ଓହୋ।
ସୋନି ଲୋକ ଦେଖିପାରିବେ, ସୋନି ଦେଖିପାରିବେ।
ଓହୋ।
ସୋନି ମନିଆ ଏମାନେ ବି ଦେଖିପାରିବେ।
ଦେଖିପାରିବେ।
ନା, ମୋ ଦାଦା କହୁଛି, ମୁଁ ଜାଣିନଥିଲି ଏଇଟା, ଫାର୍ଷ୍ଟ ଟାଇମ୍ ଶୁଣିଲି। ଷ୍ଟୋରିଟା ମୋ ଦାଦା ବଢିଆ କହୁଥିଲେ ଷ୍ଟୋରିଟା।
ଆମର ପା ଲତା ବି ଆମର ନଣ୍ଡ।
ମାମା ଦେଖନ୍ତୁ ସେ।
ନଣନ୍ଦ ଦେଖିପାରିବେନି, ସେ ଦେଖିପାରିବେନି।
ନଣନ୍ଦ ବି ଦେଖିପାରିବେନି।
ଯାହା ଯାହା ଦେଖିବୁ ଆମେ, ପୂଜାଟା ଆମେ ଦେଖିବୁ।
ଭାଗରେ ବିଭକ୍ତ।
ହଁ।
ଚାରି ଭାଗରେ ବିଭକ୍ତ ହଉଛନ୍ତି ପାଟରା।
ନା ମ?
ଆଉ ଆମେ ହେଲେ କ୍ଷୀରଧରି ପାଟରା।
କଣ କି ପକା?
କ୍ଷୀରଧରି ପାଟରା।
କ୍ଷୀର ଧୋରି ପାତ୍ରା।
ଆମେ ଏଇ ଯୋଉ କ୍ଷୀର ଯୋଉ ପାଟ ଫାଟ ସବୁ ପାଟ ତିଆରି କରିବା ପାଟରା ଆମେ।
ଠାକୁରଙ୍କ ପାଟ ଯୋଉ।
ହଁ। ଆଉ ଆମ ତଳେ ଯିଏ ସିଏ ହେଲେ କାପୁଡ଼ିଆ ପାଟରା।
ଆମ ତଳେ ଗୋଟେ ଅଛି।
ହଁ, ଆମ ତଳେ ଯିଏ କାପୁଡ଼ିଆ ପାଟରା।
କାପୁଡ଼ିଆ କାମ କଣ?
କାପୁଡ଼ିଆଙ୍କ ପାଟରା ସିଏ ତାଙ୍କ ସେଇ ବ୍ୟବସାୟ, ତାଙ୍କ କାମଟା ଅଲଗା। ଆଉ 13 ଘରିଆ ପାଟରା ସେମାନଙ୍କୁ କୁହାଯାଏ।
13 ଘରିଆ ପାଟରା।
ହଁ, ଆଉ ତା ତଳକୁ ସିଏ ଦଣ୍ଡିଆ ପାଟରା।
ଦଣ୍ଡିଆ ପାଟରା ମୁଁ ଜାଣେ, ମୁଁ କାପୁଡ଼ିଆ ଜାଣିଛି, ଆମ ପାଟରା ଜାଣିଛି।
ଆଉ ପୋକ ସିଝା ପାଟରା, ଏଇ ଯୋଉଟା ଟସର ଫସର ସିଝେଇକି କାଟିଆ ଫାଟିଆ ତିଆରି କରନ୍ତି, ସିଏ ଆମ ହଁ, ତାଙ୍କୁ ପୋକ ସିଝା ପାଟରା।
ପୋକ ସିଝା ପାଟରା। ଆମେ ହେଲୁ କଣ?
ଆମେ ହେଲେ କ୍ଷୀରଧରି ପାଟରା।
ଆମେ ଏକ ନମ୍ବରରେ ରହିବା।
ଆମେ ଏକ ନମ୍ବର।
ଓହୋ।
କ୍ଷୀର ଧୋରି, ତାପରେ କାପୁଡ଼ିଆ।
ହଁ, ତାପରେ କାପୁଡ଼ିଆ, ତାପରେ ଦଣ୍ଡିଆ, ତାପରେ ପୋକ ସିଝା।
ଦଣ୍ଡିଆ, ପୋକ ସିଝା।
ଓହୋ, ଚାରି ପ୍ରକାର ପାଟରା ନା, ଶିଖିବା କଥା। ହଁ।
ଆମେ ଆମ ଜାତି ବିଷୟରେ ଜାଣିନେ।
ଆମେ ଆମ ଜାତି ବିଷୟରେ ଜାଣିନାହାନ୍ତି, ହଁ।
ମୁଁ ବି ଜାଣିନି ଏଇଟା ଫାଷ୍ଟ। ମୁଁ ଜାଣିଛି ପାଟରା ଗୋଟେ କଣ, ଗୋଟେ କାପୁଡ଼ିଆ, ଦିଟା ଜାଣିଛି। ସତ କଥା, ଚାରିଟା ଏପର୍ଯ୍ୟନ୍ତ ଜାଣିନଥିଲି।
ଆଉ
ନା, ବିଦ୍ୟା ମୁଁ ଜାଣିନଥିଲି, ମୁଁ ଆଜି ଜାଣିଲି।
ଚାରି ଜାଗା।
ଚାରିଟା ପ୍ରକାର ପାଟରା ଅଛନ୍ତି। ତାଙ୍କ ସମସ୍ତଙ୍କ ଏଇ ପୂଜାଟା ହୁଏ ନା?
ନା, ଆମର କେବଳ ଏଇ ପୂଜାଟା, ଆମର ଏଇ କାପୁଡ଼ିଆ ବାଲାଙ୍କର।
କାପୁଡ଼ିଆ ବି କରନ୍ତି। ଏଇଟା ଆମ ଦି ଜଣଙ୍କ ପୂଜା ଏଇଟା।
ସେମାନଙ୍କର ପୂଜା ହଉଛି।
ବାହାଘର ଯୋଉ ହୁଏ କାପୁଡ଼ିଆ ହେଇପାରିବ ନା?
କାପୁଡ଼ିଆରେ ଆଜି ଏବେ କଲେଣି, କିନ୍ତୁ ଦଣ୍ଡିଆ ପାଟରା, ପୋକ ସିଝା ପାଟରା ମଧ୍ୟ
ଆଗରୁ ତାଙ୍କ ଦେହରେ ହେଇପାରିବନି।
ଓ, ଆମେ କି ପାଟରା? କ୍ଷୀର କ୍ଷୀର ଧୋରି ପାଟରା।
କ୍ଷୀରଧରି ପାଟରା।
ଆ ନାଁଟା ଏମିତି କଣ ପାଇଁ ଦାଦା?
କ୍ଷୀରଧରି ପାଟ ଗୋଟେ ଥାଏ। ଏମାନଙ୍କର ବ୍ୟବସାୟ ହେଲା ସୂତା ଆଣିକି ପାଟ ତିଆରି କରିବା।
ଓହୋ।
ସେଥିପାଇଁ ଏମାନେ କ୍ଷୀରଧରି ପାଟରା ପରିଚିତ ଆମର।
ଓହୋ, ଏଇ ଯୋଉ ଜଗନ୍ନାଥଙ୍କର ଯୋଉ ପାଟଟା ତିଆରି କରନ୍ତି।
ପାଟ ଯୋଉ ପାଟ ବସ୍ତ୍ର ଜଗନ୍ନାଥଙ୍କ ଦେହରେ ଲାଗେ, ସେଇ ପାଟ ବସ୍ତ୍ର ଏମାନେ ତିଆରି କରିକି ଦିଅନ୍ତି।
ଆଜ୍ଞା।
ପୁରୀରେ ଦେଖିଛି ପାଟରା ମାନେ ସବୁ ପାଟ ବୁଣନ୍ତି।
ସେଠି ବା ଅଛି ବା ଆମ ନାହିଁ।
ହଁ, ମୁଁ ଦେଖିଛି ପାଟରା ମଠ ଅଛି।
ପାଟରା ମଠ ବାଲା ଦେବେ, ଜଗନ୍ନାଥଙ୍କୁ ସେ ପାଟଟା ଦେବେ।
ସେ ବୁଣନ୍ତି, ମୁଁ ଦେଖିଛି, ପୁରା ଧରିକି ପୁରା ବୁଣନ୍ତି, ଏମିତି ପୁରା ବୁଣନ୍ତି, ଦେଖିଛି।
ଆଉ ସେ ଦେଲେ ସେ ଠାକୁରଙ୍କର ପାଟ ବସ୍ତ୍ର ତିଆରି ହୁଏ। ମାନେ ପାଟ ବସ୍ତ୍ର ଦିଅନ୍ତି ବୋଲି ସେଥିପାଇଁ ଆକୁ ପାଟରା, କ୍ଷୀରଧରି ପାଟରା କହନ୍ତି ଆଉ।
ଆଜ୍ଞା, ଯାଉ ଦାଦାଙ୍କର ଏଇ କଥା ଶିଖିବାକୁ ମିଳିଲା।
ବଢ଼ିଆ ଜିନିଷ ଶିଖିଲି ଗୋଟେ।
ଏଇଟା ଆମେ ବି ଜାଣିନଥିଲେ।
ଏଇଟା ଜାଣିବା କଥା ଜିନିଷ। ମୁଁ ଟୋଟାଲି ଜାଣିନଥିଲି।
ହଁ ଦାଦା।
କ୍ଷୀରଧରି ପାଟରା, ବୁଝିଲୁ ନା?
ଦାଦାଙ୍କ ଠାରୁ ମାମା, କ୍ଷୀର ଧରି ପାଟରା ଆମେ। ତ ଆପଣମାନେ ବି କମେଣ୍ଟସ୍ ମାଧ୍ୟମରେ ଜଣେଇବେ, ଦାଦାଙ୍କର ଏଇ ଯେଉଁ ପାଟରା ଜାତିର ଯେଉଁ ବଖାଣିଲେ, ଯେଉଁ ଚାରି ପ୍ରକାର ପାଟରା ଥାନ୍ତି, ମୁଁ ବି ଜାଣିନଥିଲି, ଆପଣମାନେ ବି ଜାଣିପାରିନଥିବେ। ତ ଦାଦାଙ୍କ ମୁହଁରୁ ଯେହେତୁ ଶୁଣିଲେ, କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣେଇବେ ଯେ ଆପଣମାନଙ୍କୁ କେମିତି ଲାଗିଲା। ଆପଣ କେଉଁ 1 ନମ୍ବର ପାଟରା ନା 2 ନମ୍ବର ପାଟରା ନା 3 ନମ୍ବର ନା 4 ନମ୍ବର ପାଟରା, ସେଇଟା ବି ଜଣେଇବେ କମେଣ୍ଟସ୍ ମାଧ୍ୟମରେ।
ପୂଜା ହଉଛି ବର୍ତ୍ତମାନ।
ଆଜି ଆମର ଯେହେତୁ ବଡ଼ ପୂଜା, ତ ସେଥିପାଇଁକା ଠାକୁରଙ୍କ ପାଖରେ କିଛି ନୀତିକର୍ମ ହେଉଛି, ଦେଖନ୍ତୁ। ଆକ୍ଚୁଆଲି ଆମର ମେନ୍ ପୂଜା ତ ଆପଣମାନଙ୍କୁ ଦେଖି ହେବନି, କାରଣ ସେଟା କାହାକୁ ବି ଦେଖାଯାଏନି ସେ ପୂଜା। ତ ଏଇଠି ଖାଲି ଜଷ୍ଟ ଟିକେ ଦେଖ। ଆମର ଏଇ ଶାଢ଼ୀ ନେଇକି ଯାଉଛନ୍ତି ଖୁଡ଼ି, ଏ ଶାଢ଼ୀ କ'ଣ ପାଇଁ ନେଉଛନ୍ତି?
ଏ ଶାଢ଼ୀ ଦିଟା ପୂଜାରେ ବସିବ।
ଓହୋ, ପୂଜାରେ ବସିବ।
ପୂଜାରୁ ପୂଜା ସରିଲା ପରେ ଆସିବ, ଆସିଲା ପରେ ତମେ ତାକୁ ପିନ୍ଧିକି ଯାଇକି ଆଳତି କରିବ ଠାକୁରଙ୍କ ପାଖରେ।
ସମସ୍ତେ ବସିକି ଗୋଟେ ମିଟିଂ ଚଲେଇଛନ୍ତି। କଣ ମାମା କହୁନ?
ସୁନ୍ଦର ବଡି ମା, ଆମ ବଡ ମା ସବୁଠୁ ସୁନ୍ଦର ଏଭରଗ୍ରୀନ।
ନା, ଏଇଟା ମୋର ସୁନ୍ଦରୀ ଗାର୍ଲ।
ତାପରେ
ଆଉ ଗୋଟେ ମୁହଁ ଦେଖେଇବ ବୋଲି।
ଇଏ ଆମ ଆଙ୍କୁ ଟିକେ ଦେଖନ୍ତୁ, ଇଏ ଆମ ମାମା, ଇଏ ଆମ ରୋନି ହରିଣୀ। ମାମା ତାଙ୍କୁ ସବୁବେଳେ ହରିଣୀ ଡାକନ୍ତି ନା କଣ ମାମା? ଇଏ ମାମା କିଏ ଇଏ?
ଇଏ ଆମ ଜ୍ୱାଇଁ।
ବେଶ।
ଗେଲୁ ଜ୍ୱାଇଁ।
ଗେଲୁ ଯାଇ ଲାଜକୁଳା ମାମା। ଆଉ କଣ ମାମା କୁହନ୍ତୁ?
ଇଏ ମୋର ଯା, ରୁଚି ବଞ୍ଚେଇଦେଲା।
ହଁ, କଣ ହେଲା ମାମା? କଣ?
ରୁଚି ବଞ୍ଚେଇଦେଲା।
ତାପରେ ଏତିକ ସବୁ ନଣନ୍ଦ ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି, ଦେଖନ୍ତୁ। କୋଉମାନେ ନଣନ୍ଦ ସବୁ ହାତ ଟେକ। ବାପା, ଆହୁରି ବି ନାହାନ୍ତି, ଆଉ ଜଣେ ସେପଟେ ଲୁଚିକି ଅଛନ୍ତି। ନଣନ୍ଦ ଦେଇ ଆମର ୱାନ୍ ଆଣ୍ଡ ଓନ୍ଲି ନା, ଆଉ ଜଣେ ଅଛନ୍ତି। ହଁ, ମନେ ଯାଇ ସେ ଆସିନାହାନ୍ତି। ସେ ସବା ବଡ଼, ଇଏ ହେଲା ସେକେଣ୍ଡ ଆମର, ଆଉ ନା କଣ? ତାପରେ ଅବିକା ରୋନିଙ୍କର ମ୍ୟାରେଜ ହବାକୁ ଯାଉଛି ଆଗକୁ। ଭିଡିଓ ଆଗକୁ ମ୍ୟାରେଜ ଭିଡିଓ, ମେହେନ୍ଦି, ହଳଦୀ ସବୁ ଦେଖିବେ। ଆଉ ସଙ୍ଗୀତ।
ସଙ୍ଗୀତରେ କିଏ ନାଚିବେ?
ସଙ୍ଗୀତରେ ମାମା ଆମର ନାଚିବେ ଆଉ ଖୁଡ଼ି ବି ନା କଣ? ଖୁଡ଼ି ଡ୍ୟାନ୍ସ। ମାମା, ଆପଣ ସବୁଠାରୁ ବଡ଼, ଆପଣ ଗୋଟେ କଣ ନାଚିବେ? ହଁ, ତୁମେ ଏମିତି ଲୁଚି କାହିଁ ଅଛ ବା? ଏତେ ଲାଜ ନା, ଏତେ ଲାଜ ନା? ଇସ୍ ଇସ୍ ଇସ୍।
ଜୁମ୍ ଇନ୍ କାହିଁ କରୁଛ?
ଇଏ ଆମର କିଏ? ଇଏ ଝିଆରୀ ଯେ, ଇଏ କା ଝିଅ ଇଏ? ତୁ ବାବୁ ଝିଅ ନା ମ? ତୁ ବାବୁ ଝିଅ? ତୋ ଚୁଟି କିଏ ନେଇଗଲା ଲୋ? ତୋ ମାମା ଏମିତି କାଟି ଦେଇଛନ୍ ନା? ତୋ ମାମାକୁ ର କହୁଛି, ଏମିତି ତ ଗୋଟେ ତା ଚୁଟିଟା ଏମିତି କାଟିଛ ନା? ତୋ ବାବୁ ଝିଅ। ଆଉ ତୋ ସାନ ଭଉଣୀ କୁଆଡ଼େ ଗଲା? ତୋ ସାନ ଭଉଣୀ କୁଆଡ଼େ ଗଲା ଲୋ? ଆଲୋ କହୁନ ସେଇ ବା କାଇଁ? ଏଇ ଏ ତା ସାନ ଭଉଣୀ। ଇସ୍ ଇସ୍, ତା ଚୁଟି ଗୁଡାକ ଟିକେ ବାନ୍ଧି ଦଉନ ଲୋ, ତା ଚୁଟି ଗୁଡା ଟିକେ ବାନ୍ଧି ଦଉନ। ଇସ୍। ଆମେ ସମସ୍ତେ ବନ୍ଧେଇବୁ ତ ସେଥିପାଇଁକା ସମସ୍ତେ ନୂଆ ଶାଢ଼ୀ ପିନ୍ଧି ଦେଇଛୁ। ଖୁଡ଼ିମାନେ ବି ଅଲରେଡ଼ି ଗଲେଣି ବନ୍ଧେଇବା ପାଇଁ, ତ ମୁଁ ଆପଣଙ୍କୁ ବନ୍ଧେଇବାଟା ତ ଦେଖିପାରିବିନି।
ଆମର ଏବେ ବଡ଼ ପୂଜା ସରିଲା। ବଡ଼ ପୂଜା ସରିଲା ପରେ ଘରର ସମସ୍ତ ସ୍ତ୍ରୀ ଲୋକ ବଡ଼ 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 ଗୁରୁଜନମାନଙ୍କୁ ପ୍ରଣାମ କରି ତାଙ୍କର ଆଶୀର୍ବାଦ ନେବୁ।
ନା, ସେଥିପାଇଁ କୋକାକୋଲା କମ୍ପାନୀ ଟଙ୍କା ଦେଉଛନ୍ତି ଗଭର୍ଣ୍ଣମେଣ୍ଟକୁ ଚାନ୍ଦା, ସେମାନଙ୍କୁ ସେଥିପାଇଁ 3% ଛାଡ଼ ଅଛି। ଯେଉଁ ସବୁ ବିଷୟରେ ଏଇ କିଛି କଥା।
ଆଉ ସେଥିରେ ଜେଲ୍ ହବ, ସେଥିରେ ଖାଲି ପଇସା ହବ। ଆମର ଏଇଠୁ କହ୍ନେଇ କରିଦେଲା, ସେ ଗ୍ୟାସ୍ ବାଲା ସାରୁ ଗ୍ୟାସ୍ ସେ ନଥିଲେ, ଡାକିବ ବାଡ଼େଇବ, କବାଟ ଖୋଲି ନାହିଁ।
ଇଏ ହେଲା ମୋର, ଇଏ ମୋ ତଳେ, ଇଏ ମୋ ଯାଆ ହେବେ ନା କଣ? ଇଏ ବାବୁ ସ୍ତ୍ରୀ ହେଲା, ମୁଁ ବାବୁ ଝିଅ ଯଦି ଦେଖନ୍ତୁ, ଇଏ ବାବୁ।
କାଲି ରେଷ୍ଟ।
ଖାଦ୍ୟ ଚାଲିଛି।
ପରଦିନ ପୂଜା ଅଛି ନାଇଁ?
ଦିଅ, ଖାଇଦିଅ, ଖାଇଦିଅ, ପଳେଇବା ଶୀଘ୍ର।
ଆମର ବଣ୍ଟା ବଣ୍ଟି ଦାୟିତ୍ୱରେ ଅଛନ୍ତି। ସବୁ ଗାଁ ସାରା ବଣ୍ଟା ହବ। ଏଇଠି ସବୁ ଥୁଆ ହେଇଛି, ଦେଖନ୍ତୁ। ଦାଦା, ଏସବୁ କାହାକୁ ଦିଆହବ? ସାଇ ବାଲାଙ୍କୁ ଦିଆହବ ନା? ହଁ। ଦାଦା ପୁରା ବଣ୍ଟା ବଣ୍ଟି, କାହାକୁ କେତେ କ'ଣ ଦିଆହବ ସବୁ ଆମ ଦାଦା ବୁଝନ୍ତି। ଏଇଠି ଆମ କ୍ଷୀରି ଥୁଆ ହେଇଛି। କ୍ଷୀରି ଅଲରେଡ଼ି ହଣ୍ଡା, ମାନେ ଏଇଟା ଦେଖାଯାଉଛି ଆପଣଙ୍କୁ ଭିଡ଼ିଓରେ ଛୋଟ, କିନ୍ତୁ ହଣ୍ଡାଟା ଆକ୍ଚୁଆଲି ବହୁତ ବଡ଼। ଦାଦା ଆମର ବସିଛନ୍ତି ବାଣ୍ଟିଆ ଦାୟିତ୍ୱରେ। ଆଉ ଏବେ ଆମେ ବାହାରୁଛୁ, ସମସ୍ତେ ପଳେଇବୁ। ବାହାରିଲେଣି। ଆମେ ଏବେ ଯାଉଛୁ ଘରକୁ। ଟାଟା। ନାଇଁ ବୋମା, ଆପଣ ଥିବେ ନା? ଆପଣ ଏମିତି କାହିଁ କହୁଛନ୍ତି?
ଆଉ।
ନା ନା, ଆପଣ ବଞ୍ଚିବେ ନା?
ନାଇଁ।
ନାଇଁ ନାଇଁ।
ବଞ୍ଚିପାରିବିନି।
କିଏ କହିଲା ବଞ୍ଚିବେ ନା? ଆପଣ ବଞ୍ଚିବେ। ନାଇଁ ନାଇଁ।
ଆଉ ଯେମିତିଆ ରୋଗ ଧରିଛି।
କିଛି କାହିଁ କ'ଣ କିଛି ହେଇନି।
ଆଉ
ଭଲ ହେଇଯିବନି ନା ଖୁଡ଼ି? ବୋମା ଏମିତି କ'ଣ ପାଇଁ କହୁଛନ୍ତି? ମୁଁ ରହିବିନି ଆର ବର୍ଷକୁ ଏ ସେ।
ଆର ବର୍ଷକୁ ଆଉ
ବୁମା ଭାବୁଛନ୍ତି, କିନ୍ତୁ ସେ ଜିନିଷ ଠିକ ନୁହେଁ। ସେ ବାପି
ସିଏ ଏବେ ନାତି ନାତୁଣୀ ସମସ୍ତଙ୍କ ହଁ।
ଆଉ ବିମଲ ବାହାଘର ପର୍ଯ୍ୟନ୍ତ ରହିବେ।
କେମିତି ହବ?
ବିମଲ ବାହାଘର।
ଗୋଟେ ପୁଅଟିଏ ହଉ, ଭଗବାନ ତତେ ଦଉ। ଆଉ ଲକ୍ଷ୍ମୀଙ୍କ କତିରେ ଘିଅ ପୋଡ଼ିବୁ ହେଲେ
ଗୋଟେ।
ହଉ।
ମାନସିକ କରିଛୁ।
ଆସୁଛି ବୋମା, ଆସୁଛି, ଆସୁଛି ଲୋ।
ଭଗବାନ ତମକୁ କୋଟି ଆଶା ଦେଇଥାଉ।
ହଉ, ମୁଁ ଆସୁଛି ବୋମା।
ଆଗେ ଦେଖେଇବ, ଆର ବର୍ଷ ବେଳକୁ ଆସିକି ପୂଜାରେ ଯେମିତି ବସିବ।
ହଁ ହଁ।
ମା।
ଅମକେଇ ନାତିକି, ଅମକେଇ ନାତିକି ବୋଲି ନା।
ହଁ, କହିବେ ଆସିକି କୀର୍ତ୍ତନ କରିବ।
ହଁ, ଆଉ କୀର୍ତ୍ତନ କରନ୍ତୁ।
ଆର ବର୍ଷ କୁହ, ଆର ବର୍ଷ ଆଣିକି ଥିବୁ, କୀର୍ତ୍ତନ କରିବ ବସିକି।
ହଁ, ଆର ବର୍ଷ ପୁଅ ଆସିକି କୀର୍ତ୍ତନ କରିବ, କରୁ।
ଆପଣଙ୍କ ଗୋଡ଼ରେ ବସିବ ଆଉ ନା କ'ଣ?
ହଁ, ଆପଣଙ୍କ ଗୋଡ଼ରେ ମୁଁ ଆଉ ଏତେ ଦିନ ଆଗେ ବସିଥିଲି।
ବଞ୍ଚିବ, ବଞ୍ଚିବ, ବଞ୍ଚିବ। କଣ ପାଇଁ?
କଣ ପାଇଁ ବଞ୍ଚିବ?
ହଉ, ମୁଁ ଆସୁଛି ଖୁଡ଼ି।
ହଁ।
ବାଏ। ଆମେ ସମସ୍ତେ ଆସିକି ଘରେ ପହଞ୍ଚିଗଲୁ। ତ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ପସନ୍ଦ ଆସିଥାଏ, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ଆପଣଙ୍କ ପାଖରେ ମୋର ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପହଞ୍ଚି ପାରିବ। ରହୁଛି, ଟାଟା, ବାଏ ବାଏ, ଶୁଭରାତ୍ରି।